ଆଜି ଆମେ କଲେକ୍ଟର ପାଖକୁ ସବୁ ପିଲାମାନେ, ଆମେ ଅଟୋ ଚାଳକ ସଂଘ, ମାଲିକ ସଂଘ, ଆମେ ସବୁ ଆସିଥିଲୁ। ଏଥିପାଇଁ ଆସିଥିଲୁ ଯେ ମଝିରେ ମ୍ୟୁନିସିପାଲିଟି ପାର୍କିଂ ଫିସ୍ ପାଇଁ ଟେଣ୍ଡର ଦେଇ ଦେଇଛନ୍ତି, ଆଉ ଯେଉଁମାନେ ଟେଣ୍ଡର ନେଇଛନ୍ତି ସେମାନେ ଇଲିଗାଲି ତାକୁ କଲେକ୍ସନ୍ କରୁଛନ୍ତି ଆଉ ମସଲ ବ୍ୟବହାର କରି କରି କଲେକ୍ସନ୍ କରୁଛନ୍ତି। ସେଥିପାଇଁ ତାର ବିରୁଦ୍ଧରେ ଆମେ ତାକୁ ସ୍ଥଗିତ କରାଯାଉ ଆଉ ଏଗୁଡ଼ାକ ଅନ୍ୟାୟର ତାର ପ୍ରତିକାର କରାଯାଉ କହିକି ଆମେ କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଥିଲୁ। ସେ ପ୍ରତିଶ୍ରୁତି ଦେଲେ। କଲେକ୍ଟର ତ ନଥିଲେ, ADM sir ଥିଲେ। ଆଉ ADM sir ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆଗାମୀ ଦିନରେ କଲେକ୍ଟର ସହିତ ଆମେ ଆଲୋଚନା କରିବୁ ଆଉ ଯାହା ଆମେ ନିଷ୍ପତ୍ତି ନେବୁ ସେ ଅନୁସାରେ ଆମେ ଆପଣଙ୍କୁ ଜଣାଇବୁ କହିଲେ।
ଗୋଟେ ପାର୍କିଂ ଫି କଲେକ୍ସନକୁ ନେଇକି ମ୍ୟୁନିସିପାଲିଟି ଗୋଟେ ଇସ୍ୟୁ କରିଛନ୍ତି ନୋଟିସ୍। ତାକୁ ନେଇକି ଅଟୋ ରିକ୍ସା ସଂଘ କୋରାପୁଟ ସେମାନେ ସବୁ ଆସିଛନ୍ତି ଯେ ଏଗ୍ରିମେଣ୍ଟରେ ଟିକେ ଏପଟ ସେପଟ ହେଇଛି, ଯାହା ଆମକୁ ଲାଗୁଛି ଯେ ସବୁ ଏ ଯେଉଁ ରେସିପ୍ଟ ଦିଆହେଇଛି ସେଗୁଡ଼ାକ ସବୁ ଲିଗାଲି ନୁହଁ। ଏମିତି ଗୁଡ଼ାଏ ଇସ୍ୟୁ ନେଇକି ସେମାନେ ଆସିଥିଲେ, ଦେଇଛନ୍ତି, ବର୍ତ୍ତମାନ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିକି ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ଟିକେ ଭାଇରାଲ କରିବେ ଯେ ନବୀନ ସରକାର ପାଖ ଗଲା ଭଳିଆ। ହଁ ସାର୍।